ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ମ୍ୟାଗିରେ ପୁରାପୁରି ଚଟପଟା ମସଲାଦାର ରେସିପି ଗୋଟେ ସେୟାର କରିବି। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ରେସିପିଟିକୁ ଆପଣମାନେ କରିକି ଭାତ, ରୁଟି କିମ୍ବା ପରଟା ସହିତ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପି କରିବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଯାଇଛି। 3ଟି ଆଳୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି କାଟି ନେଇଛି। ଆପଣମାନେ ଚାହିଁଲେ ୟା ଜାଗାରେ ସିଝା ଆଳୁ ନେଇପାରିବେ। 2 ପିସ୍ ମ୍ୟାଗି ନେଇଯାଇଛି। ଗୋଟେ ପିଆଜକୁ କାଟିକି ନେଇଯାଇଛି। ଅଦା, ରସୁଣ, ଡାଲଚିନିକୁ ମୁଁ ବାଟିକି ପେଷ୍ଟ କରିକି ନେଇଯାଇଛି। 3ଟି ଟମାଟୋକୁ ପିଅରି କରିକି ନେଇଯାଇଛି। ଗ୍ୟାସ୍ ଅନ୍ କରିକି କରେଇ ଗରମ କରି ନେଇଥିଲି, ସେଥିରେ ସୋରିଷ ତେଲ ଗରମ କରି ନେଇଛି। ଦେଇକି ଆଳୁକୁ ଆମେ ଦେଇକି ଏବେ ଫ୍ରାଏ କରିନେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ହାଫ୍ ଚାମଚ। ହଳଦୀ ପାଉଡ଼ର ହାଫ୍ ଚାମଚ। ଆଉ ଭଲସେ ମିକ୍ସ କରିନେଇକି 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେଉଛି। ଆଳୁ ଆଉ ଟିକେ ଆମର ହେବ, ଲାଲ ପଡ଼ିବା ପର୍ଯ୍ୟନ୍ତ ଆଉ ଟିକେ କଭର୍ କରିକି ଛାଡ଼ିଦେବା। ଏବେ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଆମର ଲାଲ ପଡ଼ିଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏ ରେସିପି କରିବା ପାଇଁ ଆପଣମାନଙ୍କୁ ଅତି କମ୍ ସମୟ ଲାଗିବ। ଫଟାଫଟ ଏଇ ରେସିପିକୁ କରିକି ଏନ୍ଜୟ କରିପାରିବେ। ସେମ୍ କରେଇରେ ଆଉ କିଛି ସୋରିଷ ତେଲ ନେଇଯାଇଛି, ସେଥିରେ ହାଫ୍ ଚାମଚ ଜିରା ମୁଁ ଦେଇଦେଲି। 2ଟି ଡାଲଚିନି ଖଣ୍ଡ, ଅଳେଇଚ ଗୋଟେ ଦେଇଦେଲି। ସେଥିରେ କଟା ପିଆଜ ଏବେ ଦେଇଦେଲି। ପିଆଜକୁ ଭଲସେ ମିକ୍ସ କରିନେଲି। ପିଆଜ ଶୀଘ୍ର ହେବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚି ନେବି। ତ 2 ମିନିଟ୍ ଫ୍ରାଏ କରିନେବା। 2 ମିନିଟ୍ ହେଇଗଲାଣି, ପିଆଜ ମଉଳି ଯାଇଛି। ମୁଁ ସେଥିରେ ଟମାଟୋ ପିଓରି ଯେଉଁ ରଖିଥିଲି ତାକୁ ଦେଇଦେଲି। ଭଲସେ କଷି ନେବା 2 ମିନିଟ୍। ଅଦା ରସୁଣର ପେଷ୍ଟ ଏବେ ଦେଇଦେଲି। ତାକୁ ଭଲସେ ମିକ୍ସ କରିନେବା। ସେଥିରେ ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ। ତାକୁ ଭଲସେ ମିକ୍ସ କରିନେବା। ଯେଉଁ ମସଲା ପାଣି ରଖିଥିଲି ତାକୁ ଦେଇ ଦେଇକି 2 ମିନିଟ୍ ଭଲସେ କଷି ନେବା ମସଲାକୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲସେ ମିକ୍ସ କରିନେବା। ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲି ଏଇ ଟାଇମ୍ରେ ମୁଁ ଦେଇଦେଲି। ତାକୁ ମସଲା ସହିତ ଆଳୁକୁ ଭଲ ଭାବରେ କଷି ନେବା। ଗୋଟେ ଗ୍ଲାସ୍ ମୁଁ ପାଣି ୟୁଜ୍ କରିନେଲି ଏଠି। ଭଲସେ ମିକ୍ସ କରିନେଲି। ଯେଉଁ 2 ପିସ୍ ମ୍ୟାଗି ରଖିଥିଲି ଏଇ ଟାଇମ୍ରେ ଦେଇଦେଲି। ଆପଣମାନେ ସିଝେଇକି ବି ମଧ୍ୟ ମ୍ୟାଗି ଏଠି ୟୁଜ୍ କରିପାରିବେ। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆପଣମାନେ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଏବେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଫୁଟିକି ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ମ୍ୟାଗି ମସଲା 2 ପ୍ୟାକେଟ୍ ଯେଉଁ ରଖିଥିଲି ତାକୁ ଦେଇଦେଲି। ୟାର ଫ୍ଲେଭର୍ ବହୁତ ଭଲ ଆସିବ। ଲାଷ୍ଟକୁ ଆପଣମାନେ ୟୁଜ୍ କରିଦେବେ। ତାକୁ ଭଲସେ ମିକ୍ସ କରିନେବା। କିଛି ଧନିଆ ପତ୍ର କାଟିକି ନେଇଯାଇଥିଲି, ତାକୁ ଦେଇଦେଲି ଭଲ ଫ୍ଲେଭର୍ ପାଇଁ। ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ୟାର କେତେ ବଢ଼ିଆ କଲର୍ ଆସିଛି।
ଗ୍ୟାସ୍ ଅଫ୍ କରିନେଇକି ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ସର୍ଭ କରିନେଉଛି। ଆପଣମାନେ ଏଇ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ରୁଟି, ଭାତ କିମ୍ବା ପରଟା, ପୁରୀ ସବୁ ସହିତ ଆପଣମାନେ ଏନ୍ଜୟ କରିପାରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ଯାଏ କରିନାହାନ୍ତି, କରିଦିଅନ୍ତୁ। ରହୁଛି, ନମସ୍କାର।